କୃଷିଭିତ୍ତିକ ପର୍ବ ରଜ ଓଡ଼ିଶାର ଗଣପର୍ବ। ଗାଁଠାରୁ ସହର ସବୁଠି ଖୁସିର ମାହୋଲ। ଭଳିକି ଭଳି ପିଠାର ମହକରେ ଭାସୁଛି ଗାଁ ଦାଣ୍ଡ। ଦୋଳି ଖେଳ ସାଙ୍ଗକୁ ରଜପାନ, ପୋଡ଼ପିଠାର ମଜା ନେଉଛନ୍ତି ଲୋକେ।
ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ପାଳିତ ହେଉଛି ରଜପର୍ବ। ଦୋଳି ଖେଳ, ନାଚ ଗୀତରେ କମ୍ପୁଛି ଗାଁ ଦାଣ୍ଡ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରଘୁନାଥପୁର ବ୍ଲକ ସାଦେଇପୁର ଗାଁର ମହିଳା ଓ ଯୁବତୀମାନେ ଗାଁ ମୁଣ୍ଡ ପଡ଼ିଆରେ ଦୋଳି ଖେଳି, ପୁଚି ଖେଳି, ସଙ୍ଗୀତ ଓ ନୃତ୍ୟ ଆଦି ପ୍ରତିଯୋଗିତାରେ ନିଜକୁ ହଜେଇ ଦେଇଥିଲେ।
ଆମ ସାଦେଇପୁର ଗ୍ରାମରେ ବହୁତ ଦୀର୍ଘ ବର୍ଷ ହେଲାଣି ରଜ ପାଳନ ଚାଲିଛି। ଆଉ ମୀନା ବଜାର ହରିକା ପଡ଼ିଛି। ସେଇଠୁ 5 ଦିନ ଯାକ ଆମର ବହୁତ ଧୁମଧାମରେ ହୁଏ। ରାତିରେ ସବୁ ପ୍ରୋଗ୍ରାମ ଅଛି, ସାଂସ୍କୃତିକ ପର୍ବ, ଗୀତ, ନାଚ ସବୁ ଅଛି। ଆମେ ବି ରଜରେ ବହୁତ ଖୁସି ଅଛୁ।
ଏଇଠି ମୁଁ ଆସିଛି କୁଣିଆ ଘର, କିନ୍ତୁ ଆସିକି ତ ବହୁତ ମାନେ ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ ବହୁତ ଭଲ ଲାଗୁଛି ଏଇଠିକି ଆସିକି ଦୋଳି ଖେଳିକି। ଆଉ ଏଇଠି ତ ବହୁତ ମେଳା ପଡ଼ିଛି, ଦୋକାନ ବଜାର ବି ପଡ଼ିଛି ବହୁତ ସାରା। ଆଉ ଏଇଠି ନାଚ ଗୀତ ସବୁ କିଛି ବି ହେଉଛି, ତ ବହୁତ ଏନ୍ଜୟ ବି କରୁଛୁ।
ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସଜବାଜ ହୋଇ ପୋଡ଼ପିଠା ଖାଇ, ପାନ ଖାଇ ଝୁଲଣ ଝୁଲିବାକୁ ଆସିଛି। ପ୍ରୋଗ୍ରାମ୍ ହେବାର ଅଛି, ଡ୍ୟାନ୍ସ ଆଉ ନାଚ ବି ହେବ। ଆଉ ଆମେ ମଜା ବି କରୁଛୁ ସାଙ୍ଗସାଥି, ବହୁତ ଖୁସି ଲାଗୁଛି। ଆଉ ଏ ଦିନ ଆସିଲେ ଆମକୁ ପାଠ ପଢ଼ିବାକୁ ବା ପ୍ରକାର ପ୍ରକାର ଜିନିଷକୁ ମାନେ ଭୁଲି ଯିବାକୁ ବି ପଡ଼ିଥାଏ। ଆଉ କିଛି କିଛି ଜିନିଷକୁ ମାନେ ବହୁତ ଆଗ୍ରହ ବାଗିଆ ଉତ୍ସବ କରିବାକୁ ଭଲ ଲାଗେ।
ଛୋଟ ପିଲାମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନଙ୍କ ମଧ୍ୟରେ ନାଚ, ଗୀତ, ଦୌଡ଼ ଓ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୀନା ବଜାର ସାଙ୍ଗକୁ ଖାଦ୍ୟ ମେଳାର ମଜା ନେଉଛନ୍ତି ଲୋକେ। ଗାଁ ଲୋକେ ଭେଦଭାବ ଭୁଲି ରଜ ଉତ୍ସବରେ ଏକାକାର ହୋଇଯାଇଛନ୍ତି।
ପିଲା ସକାଳୁ ଗାଧୋଇ ପାଧୋଇ ଦେଲୁ, ପୋଡ଼ ପିଠା ଖାଇଲେ, ତାପରେ ଆସିଲେ ଦୋଳି ଝୁଲିବା ପାଇଁ। ତାପରେ ମେଲୋଡ଼ି ଫେଲୋଡ଼ି ହେବ, ଛୋଟ ଛୁଆ ସବୁ ଡ୍ୟାନ୍ସ କରିବେ ଆଉ ଧୁମଧାମ ପରେ ନାଚ ଗୀତ ହେବ। ଆଉ ଆମେ ଛୋଟ ଛୋଟ ଛୁଆଙ୍କୁ ଦଉଡ଼ି ଆଣି ଏମିତି ଝୁଲଉ ଏଇ ବିଲରେ।
ଆଜ୍ଞା, ରଜ 3 ଦିନ ଯେଉଁ ହେବା ପ୍ରୋଗ୍ରାମ ଆମର ଏଇଟା 5 ଦିନ ପାଳନ କରୁ, କିନ୍ତୁ 5 ଦିନ ଆଗରୁ ପ୍ରିପାରେସନ୍ ହେଇକି 5 ଦିନ ଆଗରୁ ପ୍ରୋଗ୍ରାମ ଚାଲେ। ଆଉ ରଜ 3 ଦିନ ମେଲୋଡ଼ି ପ୍ରୋଗ୍ରାମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ, କିନ୍ତୁ 2 ଦିନ ଆଗରୁ ଆମର ଦୋଳି ଫୋଳି ଲାଗିଯାଇଥାଏ, ପିଲା ଝୁଲନ୍ତି, ବାହାର ଲୋକ ଜାଣିବା ପାଇଁ ଆଗରୁ 2 ଦିନ ଆଗରୁ କରାଯାଇଥାଏ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।